କାହାକୁ ବେଶୀ କାମୁଡ଼ନ୍ତି ମଶା? ଏହି ଚାରି ପ୍ରକାର ଲୋକଙ୍କୁ ବେଶୀ କାମୁଡ଼େ ମଶା। ଏହା ହେଉଛି ଅସଲ କାରଣ। ସାଙ୍ଗସାଥି କିମ୍ବା ପରିବାର ଲୋକଙ୍କ ସହ ବସିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଅଧିକା ମଶା କାମୁଡ଼ନ୍ତି। ସେତେବେଳେ ସମସ୍ତେ ମଜାରେ କହିଥାନ୍ତି ଯେ ଆପଣଙ୍କ ରକ୍ତ ବୋଧ ହୁଏ ଖୁବ୍ ମିଠା। ମାତ୍ର ବିଜ୍ଞାନ ଏହି ମିଠା ରକ୍ତ ଧାରଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପ୍ରକୃତ କଥା ହେଉଛି, ମଶାମାନେ ଆମ ରକ୍ତର ମିଠାପଣକୁ ନେଇ ଆକର୍ଷିତ ହୁଅନ୍ତି ନାହିଁ, ବରଂ ଆମ ଶରୀରରୁ ବାହାରୁଥିବା ଏକ ସ୍ୱତନ୍ତ୍ର ରାସାୟନିକ ଗନ୍ଧ ସେମାନଙ୍କୁ ଟାଣି ଆଣେ। ଆମକୁ ସବୁବେଳେ କେବଳ ମାଇ ମଶା ହିଁ କାମୁଡ଼ିଥାନ୍ତି। ଏହାର ଏକ ବଡ଼ ବୈଜ୍ଞାନିକ କାରଣ ରହିଛି। ସେମାନଙ୍କ ଡିମ୍ବାଣୁର ସଠିକ୍ ବିକାଶ ପାଇଁ ମଣିଷ ରକ୍ତରେ ଥିବା ପ୍ରୋଟିନ୍ ନିହାତି ଆବଶ୍ୟକ। ତେଣୁ ସେମାନେ ନିଜର ଶକ୍ତିଶାଳୀ ଘ୍ରାଣ ଶକ୍ତି ବଳରେ ଆମକୁ ଖୋଜି ବାହାର କରନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି କୁନି ଜୀବଟି ପ୍ରାୟ 10 ମିଟର ଦୂରରୁ ନିଜର ଶିକାରକୁ ଦେଖିପାରେ। ସେମାନେ ଦୃଷ୍ଟି ଓ ଶୁଙ୍ଘିବା ଶକ୍ତି ଜରିଆରେ ଆମକୁ ସହଜରେ ଠାବ କରିନିଅନ୍ତି। ଆମେ ପ୍ରଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ସେମାନଙ୍କ ପାଇଁ ସବୁଠାରୁ ବଡ଼ ସଂକେତ ପାଲଟିଥାଏ। ଛୋଟ ପିଲାଙ୍କ ତୁଳନାରେ ବୟସ୍କ ଲୋକମାନେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଛାଡ଼ନ୍ତି, ତେଣୁ ମଶା ସେମାନଙ୍କୁ ସହଜରେ ଖୋଜି ପାଆନ୍ତି। ସେହିପରି ସାଧାରଣ ମହିଳାଙ୍କ ଅପେକ୍ଷା ଗର୍ଭବତୀମାନେ ମଶାଙ୍କର ଅଧିକ ପ୍ରିୟ ଟାର୍ଗେଟ ହୋଇଥାନ୍ତି। ଗର୍ଭାବସ୍ଥାରେ ଶରୀରର ମେଟାବୋଲିଜିମ୍ ହାର ଓ ଉତ୍ତାପ ଅଧିକ ରହିଥାଏ। ଏହି କାରଣରୁ ସେମାନେ ଅଧିକ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଫଳରେ ସେମାନଙ୍କୁ ଦୁଇ ଗୁଣ ଅଧିକ ମଶା କାମୁଡ଼ନ୍ତି। କେବଳ ଅଙ୍ଗାରକାମ୍ଳ ନୁହେଁ, ଝାଳ ଏବଂ ଶାରୀରିକ ଉତ୍ତାପ ମଧ୍ୟ ମଶାଙ୍କୁ ପାଖକୁ ଟାଣି ଆଣେ। ଯେଉଁମାନେ ନିୟମିତ ଜିମ୍ ଯାଆନ୍ତି କିମ୍ବା କଠିନ ବ୍ୟାୟାମ କରନ୍ତି, ସେମାନଙ୍କୁ ମଶା ବେଶୀ କାମୁଡ଼ନ୍ତି। ବ୍ୟାୟାମ ସମୟରେ ଶରୀରରୁ ପ୍ରଚୁର ଝାଳ ବୋହିବା ସହ ଅଧିକ ଲାକ୍ଟିକ୍ ଏସିଡ୍ ନିର୍ଗତ ହୋଇଥାଏ। ଏହି ସମୟରେ ଶରୀରର ତାପମାତ୍ରା ମଧ୍ୟ ବେଶ୍ ବୃଦ୍ଧି ପାଏ। ଏହି ଉଷ୍ଣତା ମଶାଙ୍କ ପାଇଁ ଚୁମ୍ବକ ଭଳି କାମ କରେ। ଠିକ୍ ସେହିପରି ଅଧିକ ଓଜନ ଥିବା ବା ମୋଟା ବ୍ୟକ୍ତିମାନେ ମଧ୍ୟ ମଶାଙ୍କ ନଜରରୁ ବର୍ତ୍ତି ପାରନ୍ତି ନାହିଁ। ସାଧାରଣ ଲୋକଙ୍କ ତୁଳନାରେ ସେମାନଙ୍କ ଶରୀରରୁ ଅଧିକ ଉତ୍ତାପ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ତେଣୁ ମଶାମାନେ ସେମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇ ସେମାନଙ୍କୁ ଆକ୍ରମଣ କରନ୍ତି। ବ୍ରିଟେନର ଡରହାମ ଓ ଆମେରିକାର ରକଫେଲର ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏହି ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଆମ ତ୍ୱଚାରେ ଥିବା ବ୍ୟାକ୍ଟେରିଆ ଶରୀରର ଫ୍ୟାଟି ଏସିଡ୍କୁ ଭାଙ୍ଗି ଦିଅନ୍ତି। ଏହାଦ୍ୱାରା ପ୍ରାୟ 500ରୁ ଅଧିକ ପ୍ରକାରର ରସାୟନ ସୃଷ୍ଟି ହୁଏ, ଯାହା ଏକ ସ୍ୱତନ୍ତ୍ର ଗନ୍ଧ ତିଆରି କରେ। ବିଶେଷ କରି ଯେଉଁମାନଙ୍କ ଶରୀରରୁ ଅଧିକ ମାତ୍ରାରେ କାର୍ବୋକ୍ସିଲିକ୍ ଏସିଡ୍ ନିର୍ଗତ ହୁଏ, ସେମାନଙ୍କୁ ମଶା ବେଶୀ ଖୋଜନ୍ତି। ଅନ୍ୟମାନଙ୍କ ତୁଳନାରେ ଏଭଳି ଲୋକଙ୍କୁ ମଶା 100 ଗୁଣରୁ ଅଧିକ କାମୁଡ଼ିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣ ନିଜର ଖାଦ୍ୟପେୟ କିମ୍ବା ଜୀବନଶୈଳୀ ବଦଳାଇଲେ ମଧ୍ୟ କିଛି ଲାଭ ହେବ ନାହିଁ, କାରଣ ଆପଣଙ୍କ ଶରୀରର ଏହି ସ୍ୱତନ୍ତ୍ର ଗନ୍ଧ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ସମାନ ରହିଥାଏ। Bureau report, Kanak digital.